ବେକାରୀ ଏକ ମନର ଦୁର୍ବଳତା। ଆତ୍ମବଳ ଥିଲେ ଏହାକୁ ମାତ୍ ଦେଇହେବ। ଏହାକୁ ପ୍ରମାଣିତ କରିଛନ୍ତି ଧର୍ମଶାଳାର ତୁଷାର। କରୋନା ଛଡ଼ାଇ ନେଇଥିଲା ରୋଜଗାର, ହେଲେ ଚାଷ କରି ସୃଷ୍ଟି କରିଛନ୍ତି ଉଦାହରଣ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତର ତୁଷାର ଖୁଣ୍ଟିଆ ରାଜ୍ୟ ବାହାରେ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। କରୋନା ମହାମାରୀ ସମୟରେ ରୋଜଗାର ହରାଇ ଘରକୁ ଫେରିଥିଲେ। ପତ୍ନୀଙ୍କ ପ୍ରେରଣାରେ ପ୍ରଥମେ ଏକ ପୋଖରୀ କରି ମାଛ ଚାଷ କରିଥିଲେ। ସେହି ପଇସାରୁ ଆରମ୍ଭ କଲେ ଦେଶୀ ଓ କଡ଼କନାଥ କୁକୁଡ଼ା ଚାଷ। ପରେ ଛେଳି ରଖିବା ସହ ଅମୃତଭଣ୍ଡା ଚାଷ କରି ଏବେ ସେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ସ୍ତ୍ରୀର ସହଯୋଗରେ ମୁଁ ପ୍ରଥମେ ଯେଉଁ ପୋଖରୀ ମାଛ ଚାଷ ଆଉ ପ୍ଲସ୍ କୁଣ୍ଡ ମାଧ୍ୟମରେ କରିଛି, ଯେଉଁଟା ଆମର ବାୟୋଫ୍ଲକ୍ ଏବେ ଚାଷ ହେଉଛି, ଯେ ବିନା ଅକ୍ସିଜେନରେ କୁଣ୍ଡରେ ହେଇପାରିବ, ସେ ଚାଷ ଆରମ୍ଭ କରିଛି। ଆଉ କିଛି କଡ଼କନାଥ ଯେଉଁ କଳା କୁକୁଡ଼ା ବର୍ତ୍ତମାନ ଆମର ଏଠି ଆଭେଲେବୁଲ୍ ଓଡ଼ିଶାରେ ନାହିଁ, ସେଇଟା ମୁଁ ଆରମ୍ଭ କରିଛି ପ୍ରଥମେ। ସେଇଟା ମୁଁ ଭଲ ଚାହିଦା ଅଛି। ଆଉ ତାଙ୍କର ମାନେ କୋଲେଷ୍ଟ୍ରଲ୍, ଯେଉଁ ଯାହାର କୋଲେଷ୍ଟ୍ରଲ୍ ଥିବ ସେ ମାଂସ ଖାଇପାରିବେ।
ଆମେ ଏଇସବୁ ଚାଷ କାର୍ଯ୍ୟ ଆରମ୍ଭ କରିବା ପାଇଁ ମୁଁ ତାଙ୍କୁ ପ୍ରେରଣା ଦେଲି। କିଛି ଦେଶୀ କୁକୁଡ଼ା, କଡ଼କନାଥ କୁକୁଡ଼ା, ଛେଳି ପାଳନ ସହିତ ବାୟୋଫ୍ଲକ୍ ମାଧ୍ୟମରେ ଯେଉଁ ଯାଆଁଳା ଚାଷ ଏବଂ ଆମ ପୋଖରୀରେ ନିଜସ୍ୱ ଗୋଟେ ପୋଖରୀ ଥିଲା, ସେଥିରେ ମାଛ କିଛି ଛାଡ଼ିକି ରୋଜଗାର କରିବା ପାଇଁ ଚେଷ୍ଟା କରିଛୁ।
ମହାମାରୀରେ ପ୍ରବାସୀ ରୋଜଗାର ହରାଇ ଘରେ ବସିଥିବା ବେଳେ ତୁଷାର ଏବେ ଅଞ୍ଚଳ ପାଇଁ ଉଦାହରଣ ପାଲଟିଛନ୍ତି। ମାସକୁ ଏବେ 15,000ରୁ ଅଧିକ ରୋଜଗାର କରିପାରୁଛନ୍ତି ତୁଷାର। ପ୍ରଶାସନ ପକ୍ଷରୁ କିଛି ସହଯୋଗ ମିଳିଲେ ବ୍ୟବସାୟକୁ ଆହୁରି ଆଗକୁ ନେଇପାରିବେ ବୋଲି ସେ କହିଛନ୍ତି।
କଡ଼କନାଥ କୁକୁଡ଼ା, ଆପଣଙ୍କର ଛେଳି ବି ସେ ରଖି ଛେଳି ଚାଷ କଲା, ପ୍ଲସ୍ ଯେଉଁ ହାଇବ୍ରିଡ଼ ଅମୃତଭଣ୍ଡା ଗଛ ବି ମଧ୍ୟ ସେ ଲଗେଇ ଚାଷ ବି ସେ କରୁଛି। ଏମିତି ସେ ତା ନିଜ ଉଦ୍ୟମରେ ଚାଲିଛି। ଆଉ ଭଲ ଉଦ୍ୟମ। ଦେଖା ଦେଖି ମଧ୍ୟ ଆଉ ଲୋକ ବି ଏଇ ଜିନିଷ ବି କରିପାରିଲେ ତା ନିଜ ଭରଣ ପୋଷଣ ସେ କରିପାରିବ, କାହା ଉପରେ ଭରସା କରିବ ନାହିଁ।
କରୋନା ସଙ୍କଟ ସମୟରେ ତୁଷାରଙ୍କ ଏହି ଉଦ୍ୟମକୁ ଅଞ୍ଚଳରେ ବେଶ ପ୍ରଶଂସା କରାଯାଇଛି। ଯାଜପୁର ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।